हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ଉଦ୍ଘାଟିତ ହେଲା ଓମ୍ଫେଡ୍ର ଅତ୍ୟାଧୁନିକ ମେଗା ଡେରି। ଲକ୍ଷପତି କରିଦେବ କ୍ୟାନବେରୀ। ଆଧୁନିକ ପଦ୍ଧତିରେ ସପୁରୀ ଓ ଆମ୍ବର ମିଶ୍ରିତ ଚାଷ। ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଓଡ଼ିଶାକୁ ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ଦିଗରେ ରାଜ୍ୟ ସରକାରଙ୍କର ଆଉ ଏକ ବଳିଷ୍ଠ ଯୋଗଦାନ। କଟକ ଜିଲ୍ଲାର ଅରିଲୋଠାରେ ଲୋକାର୍ପିତ ହୋଇଛି ଓମ୍ଫେଡ୍ର ନୂଆ ମେଗା ଡେଇରୀ ପ୍ଲାଣ୍ଟ। ଦୈନିକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏହି ଅତ୍ୟାଧୁନିକ ତଥା ବିଶ୍ୱସ୍ତରୀୟ ଡେଇରୀ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଓ ଏନ୍ଡିଡିବିର ବୈଷୟିକ ସହାୟତାରେ ନିର୍ମିତ ଏହି ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି 263 କୋଟି ଟଙ୍କା। ବୁଧବାର ଏହାର ଲୋକାର୍ପଣ ଅବସରରେ ରାଜ୍ୟରେ ଶ୍ୱେତ ବିପ୍ଳବ ଆଣିବା ପାଇଁ ସମସ୍ତଙ୍କୁ ମିଳିମିଶି କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଓମ୍ଫେଡ୍ର ଏହି ultra modern milk processing plant ଉଦ୍ଘାଟନ କରି ମୁଁ ବହୁତ ଖୁସି। ଓମ୍ଫେଡ୍ ଆମର ଚାଷୀ ଭାଇମାନଙ୍କର ନିଜ ଅନୁଷ୍ଠାନ। ଓମ୍ଫେଡ୍ର ବିକାଶରେ ଆମର ପ୍ରାୟ 3 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ଅବଦାନ ରହିଛି। ଆଜି ଆମର ଏହି ପ୍ଲାଣ୍ଟରେ ଦିନକୁ 5 ଲକ୍ଷ ଲିଟର ମିଲ୍କ ପ୍ରୋସେସିଂ କରାଯିବ। ଏହାଦ୍ୱାରା ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ।
ଓମ୍ଫେଡ୍ର ଦୁଗ୍ଧ ସଂଗ୍ରହ କ୍ଷମତା ଦୈନିକ 5 ଲକ୍ଷ ଲିଟରରୁ 10 ଲକ୍ଷ ଲିଟରକୁ ବୃଦ୍ଧି କରିବାର ଲକ୍ଷ୍ୟ ରହିଛି ବୋଲି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ପ୍ଲାଣ୍ଟ ପରିସର ବୁଲି ଦେଖିବା ସହ ସ୍ୱାଦ ପରଖିଥିଲେ ଓମ୍ଫେଡ୍ ପ୍ରସ୍ତୁତ ମିଠା ଦହିର। ଏହି ଲୋକାର୍ପଣ ଉତ୍ସବରେ କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା, 5T ସଚିବ ଭି.କେ. ପାଣ୍ଡିଆନ ଏବଂ ଏନ୍ଡିଡିବି ଅଧ୍ୟକ୍ଷ ମିନେଶ ଶାହା ପ୍ରମୁଖ ଯୋଗ ଦେଇଥିଲେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଶାସନ ସଚିବ ଆର୍ ରଘୁପ୍ରସାଦ ସ୍ୱାଗତ ଭାଷଣ ଦେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାଣୀ ସମ୍ପଦ ବିକାଶର ନିର୍ଦ୍ଦେଶକ ୟେଡୁଲା ବିଜୟ।
ଦୁଗ୍ଧ ଚାଷୀମାନଙ୍କର ଉନ୍ନତି ପାଇଁ ସେମାନଙ୍କର ଆୟକୁ ବହୁଗୁଣିତ କରିବା ପାଇଁ, ଦୁଇଗୁଣିତ କରିବା ପାଇଁ ଯେଉଁ ଡାକରା ଦେଇଛନ୍ତି ରାଜ୍ୟ ସରକାର, ତାକୁ ସାକାର କରିବା ପାଇଁ ଓମ୍ଫେଡ଼ର କଳେବରକୁ ବୃଦ୍ଧି କରାଗଲା। 263 କୋଟି ଟଙ୍କା ନାବାର୍ଡ଼ର ସହାୟତାରେ ଆଜି ଏଇଠି ଡାଇରୀ ପ୍ଲାଣ୍ଟ ପ୍ରତିଷ୍ଠିତ ହେଇଛି, ଯାହାକି ଭାରତବର୍ଷର ଅନ୍ୟତମ ଏକ ଉତ୍କୃଷ୍ଟ ମାନର ଡାଇରୀ ପ୍ଲାଣ୍ଟ, ଯେଉଁଠିକି ଅଟୋମେଟିକ୍ ମେସିନ୍ ଦ୍ୱାରା ତିଆରି କରାଯିବ। ତାର ମାନ ସବୁଠାରୁ ବହୁତ ଉଚ୍ଚା।
ଓମ୍ଫେଡ୍ର ଏହି ମେଗା ଡେରି ପ୍ଲାଣ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଓ ଏଥିରେ ଦୈନିକ 2 ଲକ୍ଷ ଲିଟର କ୍ଷୀରରୁ ଗୁଣ୍ଡ ଦୁଧ, ଦହି, ଲହୁଣୀ, ଘୋଳ ଦହି, ଲସି, ଘିଅ, ପନିର ସହିତ ଉଚ୍ଚମାନର ଦୁଗ୍ଧ ଓ ଫ୍ଲେଭର୍ଡ ମିଲ୍କ ଆଦି ଉତ୍ପାଦନ ହେବ। ଏହାଦ୍ୱାରା ପ୍ରାୟ 6 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଆଶା ରଖାଯାଇଛି। ଏହି କାରଖାନାର ଡିଜାଇନ୍ ଏଭଳି କରାଯାଇଛି ଯେ ଛାତ୍ରଛାତ୍ରୀ ଓ ପରିଦର୍ଶକ ଏହାକୁ ବୁଲି ଦେଖି ଜ୍ଞାନ ଆହରଣ କରିପାରିବେ। ରାଜ୍ୟରେ ଦୁଗ୍ଧ ଚାଷୀଙ୍କ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ଡେରି ଫାର୍ମ ଓ ପ୍ରକ୍ରିୟାକରଣ ୟୁନିଟ୍ ପ୍ରତିଷ୍ଠା ପାଇଁ ଏମ୍କେୟୁୱାଇରେ 50 ଲକ୍ଷ ଟଙ୍କା ଯାଏଁ ସବସିଡିର ସୁବିଧା ରହିଛି। ଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ 3 ଗୁଣ ବଢ଼ିଛି। ତେବେ କହିବା ବାହୁଲ୍ୟ, ଏହି ସଫଳତା ପଛରେ ରହିଆସିଛି ଓମ୍ଫେଡ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓମ୍ଫେଡ୍ 30ଟି ଯାକ ଜିଲ୍ଲାର କ୍ଷୁଦ୍ର ଚାଷୀ, ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଶାଇ ମୋଟ 2,63,000 ଦୁଗ୍ଧ ଚାଷୀଙ୍କୁ ଗୋଟିଏ ସୂତ୍ରରେ ଯୋଡ଼ିବା ସହିତ ବିଶେଷ ରୂପେ ସହାୟକ ହୋଇପାରିଛି ସେମାନଙ୍କ ଆର୍ଥିକ ପ୍ରଗତିରେ। ଆମ ଚାଷ କାର୍ଯ୍ୟକ୍ରମରେ ଅନେକ ସମୟରେ ଆମେ କିଛି କିଛି ନୂଆ ତଥା ବିଦେଶୀ ଚାଷ ସମ୍ପର୍କରେ ସୂଚନା ଦେଇଥାଉ, ଯାହାକି ଓଡ଼ିଶାର ମାଟି ପାଣି ପବନରେ ବି ଆପଣେଇ ହେବ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ସୂଚନା ଦେଉଛୁ କ୍ରାନବେରୀ ଚାଷର ପଦ୍ଧତି ସମ୍ପର୍କରେ, ଯାହା ବେଶ ଲାଭଜନକ।
କ୍ରେନବେରୀ ଗୋଟେ ଏମିତିକା ଡ୍ରାଏ ଫ୍ରୁଟ୍ ବା ଏମିତିକା ଗଛ ଯେଉଁଟାକୁ ଆମେ ଡ୍ରାଏ ଫ୍ରୁଟ୍ ହିସାବରେ ତାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କାହିଁକି ନା ଏଇଟା ଗୋଟେ ଏମିତି ଫ୍ରୁଟ୍ ଯେଉଁଟାରେ ବହୁତ ମାତ୍ରାରେ ଭିଟାମିନ୍ସ, ଫ୍ଲାଭିନଏଡ଼୍ସ ଆଉ ପଲିଫିନଲ୍ସ ରହୁଛି। ଫ୍ଲାଭିନଏଡ଼୍ସ, ପଲିଫିନଲ୍ସ ଆଉ ଭିଟାମିନ୍ସ ରହିବା ଦ୍ୱାରା ଏଇଟା ଆମକୁ କ୍ୟାନ୍ସରରେ ବହୁତ ସାହାଯ୍ୟ କରେ। ପ୍ଲସ୍ ଗୋଟେ ଡିସଅର୍ଡ଼ର ଅଛି ଯେଉଁଟାକୁ ଆମେ କହୁ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ୟାର କ୍ୟୁର୍ରେ ବି ଏଇ ଫଳଟା ବହୁତ ମାତ୍ରାରେ ୟୁଜ୍ ହୁଏ। ୟାକୁ ଖାଇଲେ ଛୁଆମାନଙ୍କ ପାଇଁ ବି ସେଇଟା ବହୁତ ଭଲ ବୋଲିକି ରିସର୍ଚ୍ଚ ଫାଇଣ୍ଡିଙ୍ଗ ଅଛି। କ୍ରେନବେରୀ ପ୍ରାୟ ଆମର ସାଉଥ ଇଣ୍ଡିଆରେ ହେଉଛି, ଯେମିତି ଆନ୍ଧ୍ରପ୍ରଦେଶ ହେଲା, କର୍ଣ୍ଣାଟକା, କେରଲା, ତାମିଲନାଡ଼ୁ, ମହାରାଷ୍ଟ୍ର, ଏସବୁ ରାଜ୍ୟରେ କ୍ରେନବେରୀ ଚାଷ ଭଲ ମାତ୍ରାରେ ହେଉଛି। ଆଉ ଏଇଟା ଯେକୌଣସି ଜଳବାୟୁରେ ହେଇପାରିବ, କିନ୍ତୁ ଭଲ ଚାଷ ପାଇଁ ୟାକୁ ଟିକେ ମଏଷ୍ଟ ବା ଟିକେ ଆର୍ଦ୍ର ଥିବା ଆଉ ଟିକେ ଥଣ୍ଡା ଜାଗା ଇଏ ପ୍ରିଫର୍ କରେ। କିନ୍ତୁ ସେ ଯେକୌଣସି ଜଳବାୟୁରେ ଆମେ ତାକୁ ନେଇପାରିବା, ପ୍ରୋଭାଇଡେଡ଼ ତାର ଗୋଟେ କଣ୍ଡିସନ୍ ରହୁଛି କି ୟାର ଯେଉଁ ମାଟିଟା ରହିବ, ଯେଉଁଠି ଆମେ ଏଇ କ୍ରେନବେରୀ ଚାରାଟା ଲଗେଇଥିବା, ସେଟା ଫଳ ଦେବା ଯାକେ ସେ ମାଟିଟା ସବୁବେଳେ ବତର ରହୁଥିବା ଦରକାର। ତାମାନେ ସଏଲ୍ଟା ଅଲୱେଜ୍ ମଏଷ୍ଟ କଣ୍ଡିସନକୁ ଆମେ ରଖିବାକୁ ପଡ଼ିବ। ଆଉ ଯେଉଁ ମାଟିଟା ଟିକେ ଅମ୍ଳ ଥିବ, ମାନେ ଟିକେ ଏସିଡ଼ିକ୍ ଥିବ, ଯେମିତି ଓଡ଼ିଶାର ମୋର୍ ଦେନ୍ 60% ଆମ ସଏଲ୍ ଏସିଡ଼ିକ୍ ଅଛି, ତ ଏଇଠି ଆମର କ୍ରେନବେରୀ ଚାଷ ଆମେ ବହୁତ ସହଜରେ କରିପାରିବା। ଆଉ ୟାର ଫୁଲ ପ୍ରାୟ ଜୁନ୍ ମାସରେ ଧରିଥାଏ, ମାନେ ମିଡ୍ ଜୁନ୍ ଯେତେବେଳେ ଆମର ମନସୁନ୍ ଆସୁଛି ସେତେବେଳେ ଧରିଥାଏ। ଆଉ ଏଇ ଗଛକୁ ପ୍ରାୟ 6ରୁ 8 ଘଣ୍ଟା ତାକୁ ସୂର୍ଯ୍ୟାଲୋକ ଦରକାର ପଡ଼ିଥାଏ, ଯେଉଁଟାକି ଆମ ଓଡ଼ିଶା କଣ୍ଡିସନରେ ବହୁତ ଫେଭରେବଲ୍। ଆଉ ଏଇ ଗଛଟିକୁ ବା ୟାର ଚାଷ ପାଇଁ ୟାକୁ ପ୍ରାୟ ଚାରାରୁ ଚାଷ କରାଯାଏ। ୟାର ମଞ୍ଜିର ବି ହୁଏ, କିନ୍ତୁ ସେଇଟା ବହୁତ ଡେରି ହେବ ଆଉ ଅମଳ କମିଯାଏ। ସେଥିପାଇଁ ତା ଚାରାଟା ଆମକୁ ଆଣିବାକୁ ପଡ଼ିବ। ୟା ଚାରାଟା ଗୋଟେ ଗ୍ରାଫ୍ଟେଡ୍ ବା ଗୋଟେ କଲମୀ ଚାରା ହେଇଥାଏ, ଯେଉଁଟାକି ହିମାଚଳ ପ୍ରଦେଶରେ ପ୍ରଡ୍ୟୁସ୍ ହୁଏ। ଆଉ ୟାର ଭେରିୟସ୍ ନର୍ସରୀ ଅଛି ଆନ୍ଧ୍ରାରେ, ତାମିଲନାଡ଼ୁରେ, କେରଲାରେ, ଯେଉଁଠୁ ଆମେ କିଣିକି ଆଣିକି ଲଗେଇ ପାରିବା। ଏଇ ଚାରାଟା ଆମେ ସାଉଥ ଇଣ୍ଡିଆରୁ କିଣିପାରିବା, ଯେମିତି କେରଲା ହେଲା, ତାମିଲନାଡ଼ୁ ହେଲା, ସେଇଠି ବହୁତ ନର୍ସରୀ ଅଛି, ସେଇଠୁ ପ୍ରୋକ୍ୟୋର କରିପାରିବା। ଚାରାଟାର ଉଚ୍ଚତା 5ରୁ 10 ଇଞ୍ଚ ହେଇଥିବା ଦରକାର। ତାଠୁ ଅଧିକା ହେଲେ ସେଇଟା ଯେମିତି ଟିକେ ବୁଢ଼ା ଚାରା ହେଇଯାଇଥିବ, ଏତେ ଭଲ ଅମଳ ଦେବନି। ଆଉ ୟାଠୁ ଛୋଟ ହେଇଥିବ, ଯଦି 5 ଇଞ୍ଚରୁ ଯଦି ଛୋଟ ହେଇଥିବ, ତାକୁ ବଞ୍ଚେଇବା ଟିକେ କଷ୍ଟ ହେଇଯାଇଥାଏ। ସେଥିପାଇଁ ଏଇଟା ହେଉଛି ଗୋଟେ ଆଇଡ଼ିଆଲ୍ ସାଇଜ୍।
ଆଣିସାରିଲା ପରେ ଆମେ ଆମ ଜମିକୁ ପ୍ରଥମେ ରେଡ଼ି କରିକି ରଖିଥିବା, ଭଲ ଭାବରେ ଚାଷ କରିଦେଇଥିବା। ଚାଷ କରିକି ତାକୁ ଟିକେ ଗଡ଼ାଣିଆ, ଟିକେ ସ୍ଲୋପିଂ ଦେଇଥିବା, ଯେମିତିକି ମାନେ ବର୍ଷା ବେଶୀ ହେଲେ ଯେମିତି ପାଣି ଜମିକି ନ ରହୁ। ପ୍ଲସ୍ ଭଲ କିନା ସଢ଼ା ଗୋବର ଖତ ପ୍ରାୟ 10 ଟନ୍ ହେକ୍ଟର ପିଛା ଆମକୁ ପକାଇବାକୁ ପଡ଼ିବ। ତା ସହିତ ଏଇ କ୍ରେନବେରୀ ଚାଷ ପାଇଁ ବେଶୀ ସାର ଦରକାର ପଡ଼େନି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମେ 44 KG nitrogen, 20 KG phosphorus ଆଉ ପୋଟାସ୍ ଜମା ଦରକାର ପଡ଼ିବନି। ଦେଲେ ଭଲ, ନଦେଲେ ବି ଭଲ। ଏକର ପିଛା ଆମେ ପକାଇ ଦେଇପାରିବା। କିଛି ଭଲ ଭେରାଇଟି ଅଛି ଯେ ଆମେ ଜାଣିଛେ କ୍ରେନବେରୀଟା ତାର ଲାଲ ରଙ୍ଗ ପାଇଁ ସେ ବହୁତ ତାର ଚାହିଦା ରହିଛି। ସେମିତି କିଛିଟା ଭଲ ଭେରାଇଟି ଏଇଠି ଆମେ ଦେଖିପାରିବା, ଯେମିତି ହାଇରେଡ୍ ଅଛି, ପିଲଗ୍ରିମ୍ ଅଛି ଆଉ ଅର୍ଲି ବ୍ଲାକ୍ ଅଛି। ଏଇ ସମସ୍ତଙ୍କର ଫ୍ରୁଟ୍ର ମାନେ ଫଳର ରଙ୍ଗ ବହୁତ ଭଲ ଆଉ ୟାର ଅମଳ ବି ବହୁତ ଭଲ ଆସିଥାଏ। ଗଛଟିର ଯେତେବେଳେ ଆସ୍ତେ ଆସ୍ତେ ଗ୍ରୋଥ୍ ହେଉଥିବ, ସେତେବେଳେ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ କି ଗଛ ଯେତେବେଳେ ଛୋଟ ଅଛି, ତା ସାଙ୍ଗରେ ଯେମିତି ଅନାବନା ଘାସ ଆଉ କମ୍ପିଟିସନ୍ ନ କରନ୍ତୁ, ସେଇଟା ଆମକୁ ଟିକେ ଦେଖିବାକୁ ଜଗିବାକୁ ପଡ଼ିବ। ୟା ସହିତ କ୍ରେନବେରୀ ଗଛର ଗୋଟେ ଖାସିୟତ ଏଇଆ କି ସିଏ ଯେମିତି ଯେମିତି ବଢ଼ୁଥିବ, ତାର ବେଶୀ ବେଶୀ ପତ୍ର ବାହାରିବ, ବେଶୀ ବେଶୀ ଡାଳ ବାହାରୁଥିବ, କିନ୍ତୁ ଫୁଲ ଆଉ ଫଳ ଏତେ ଧରିବନି ଯଦି ଆମର ବେଶୀ ବେଶୀ ପତ୍ର ଆଉ ଡାଳ ବାହାରିବା ଷ୍ଟାର୍ଟ ହେଉଛି। ସେଥିପାଇଁ ତାର ଭେଜିଟେଟିଭ୍ ଗ୍ରୋଥ୍ ବା ଇଏ ଯେଉଁ ପତ୍ର ବାହାରିବା ଆଉ ଷ୍ଟ୍ରେଟ୍ ସୁଟ୍ ବାହାରୁଥିବ, ମାନେ ଷ୍ଟ୍ରେଟ୍ ଶାଖା ପ୍ରଶାଖା ଯେଉଁଟା ବାହାରୁଥିବ, ସେଇଟାକୁ ଆମକୁ କାଟିବାକୁ ପଡ଼ିବ। ସେଇଟା କାଟିଲେ ଯାଇକି ଯେଉଁଠୁ କାଟିଥିବା ତା ପାଖରେ ଆଉ ଗୋଟେ ଛୋଟ ଶାଖାଟେ ବାହାରିକି ସିଏ ଫୁଲ ଧରିବ। ତ ତାକୁ ଆମେ ପ୍ରୁନିଂ କହୁଛୁ। ହେଭି ପ୍ରୁନିଂ ଏଇ ଗଛଟିକୁ ଦରକାର, ମାନେ ତାର ଫୁଲ ଆଉ ଫଳ ବଢ଼େଇବା ପାଇଁ। ଆଉ ଫୁଲ ଧରିବାର ପ୍ରାୟ 60ରୁ 100 ଦିନ ପରେ ଆମେ ୟାକୁ ଅମଳ କରିଦେଇପାରିବା। ଆମେ କେମିତି ଜାଣିବା କି ଅମଳ ସମୟ ଆସିଗଲା ବୋଲିକି? ଯେତେବେଳେ ଫଳଟା ଅଛି, ସେ ଫଳଟା ଆସ୍ତେ ଆସ୍ତେ ଡିପ୍ ରେଡ଼୍, ମାନେ ପୁରା ଲାଲ ରଙ୍ଗ ହେଇଯିବ, ସେତେବେଳେ ଏଇ ଫଳଟାକୁ ଆମକୁ ହାତରେ ତୋଳିବାକୁ ପଡ଼େ। ଏଇଠି ଗୋଟେ କସନ୍ ବା ଗୋଟେ ପ୍ରିକସନ୍ ଅଛି କି ଫଳର ଯେଉଁ ଡେମ୍ଫଟା ଲାଗିକି ଅଛି, ଆମକୁ ତା ଡେମ୍ଫ ସହିତ ତାକୁ ତୋଳିବାକୁ ଥାଏ। ଆଉ ତୋଳିଲା ବେଳକୁ ଟିକେ କେୟାରଫୁଲ୍ ରହିବା କି ଏଇଠି ସପୋଜ୍ ଡେମ୍ଫଟା ଲାଗିଛି, ଏ ପାଖ ଟିସ୍ୟୁ ବା ଏଇ ପାଖ ଯେଉଁ ଛୋଟ ଆଉ ଗୋଟେ ଡେମ୍ଫ ଅଛି, ସେଇଟା ଯେମିତି ଇଞ୍ଜୁରି ନ ହଉ, ଆସ୍ତେ କିନା ତୋଳିବା। କାହିଁକି ଯଦି ସେଇଟା ଇଞ୍ଜୁରି ହେଇଯିବ, ସେଇଟା ହିଁ ଗୋଟିଏ ପଏଣ୍ଟ ଯେଉଁଟାକି ଆମକୁ ନେକ୍ସଟ ଆଉ ଥରେ ସେଇଠି ଫୁଲ ଆଉ ଫଳ ଧରିବାର ଚାନ୍ସ ଥାଏ। ଯଦି ଇଞ୍ଜୁରି ହେଇଯାଇଥିବ, ସେଇଠି ଆଉ ସେ ଫଳ ଧରିବ ନାହିଁ। ଯଦି ଆମେ କ୍ରେନବେରୀ 1 ହେକ୍ଟର ଚାଷ ଜମିରେ ଚାଷ କରିଛେ, ତାହେଲେ ତାକୁ ଶୁଖେଇ ସାରିଲା ପରେ ପ୍ରାୟ ଆମକୁ 1 ଟନ୍ କ୍ରେନବେରୀ ଡ୍ରାଇୱେଟ୍ ହିସାବରେ ମିଳିବ। ଆଉ ଆଜିକା ଡେଟ୍ରେ କିଲୋ ପିଛା ଏଇଟା ଆମେ ମିନିମମ୍ରୁ ମିନିମମ୍ 400 ଟଙ୍କାରେ ଆରାମରେ ଆମେ ବିକ୍ରି କରିଦେଇପାରିବା ଆମ ଫାର୍ମ ଗେଟ୍ରୁ। ତାମାନେ ଗ୍ରସ୍ ରିଟର୍ଣ୍ଣ ପ୍ରାୟ ଆମକୁ 4 ଲକ୍ଷ ଟଙ୍କା ମିଳିବ। ଆଉ 1 ହେକ୍ଟର ଚାଷ କରିବା ପାଇଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଆମର ଖର୍ଚ୍ଚ ହେବ। ତାମାନେ ଆମକୁ ନେଟ୍ ରିଟର୍ଣ୍ଣ ଗୋଟେ ବର୍ଷକୁ ଗୋଟେ ହେକ୍ଟର ପିଛା 3 ଲକ୍ଷ ଟଙ୍କା ଆମେ ଆରାମରେ ଏଇ କ୍ରେନବେରୀ ଚାଷରୁ ପାଇପାରିବା। କିନ୍ତୁ ଏଇ ଇନକମ୍ଟାକୁ ବି ଆମେ ଡବଲ୍ କରିପାରିବା ଯଦି ଆମେ କ୍ରେନବେରୀକୁ ଆଣିକି ଡାଇରେକ୍ଟ ସେଲିଂ ନ କରିକି ୟାର ଟିକେ ପ୍ରୋସେସିଂ ଯଦି କରିପାରିବା। ୟାର ପ୍ରୋସେସିଂଟା ଅତ୍ୟନ୍ତ ସହଜ ଆଉ ବେଶୀ ଖର୍ଚ୍ଚ ବି ହୁଏନି। କ୍ରେନବେରୀ ଆଣି ସାରିଲା ପରେ, ତାକୁ ତୋଳି ସାରିଲା ପରେ ଶୁଖେଇ ଦେବା। ଶୁଖେଇ ସାରିଲା ପରେ ଯେଉଁ କ୍ରେନବେରୀଟା ଶୁଖିଯାଇଛି, ତାକୁ ଆମେ ଡାଇରେକ୍ଟ ପ୍ୟାକେଜିଂ କରିକି ମାନେ ବିକ୍ରି କରିପାରିବା। କିମ୍ବା କ୍ରେନବେରୀର ଜୁସ୍ ବି ଆଜିକାଲି ମାର୍କେଟରେ ବହୁତ ଚାହିଦା ରହୁଛି, ତାର ଜୁସ୍ ବି ଆମେ ବନେଇକି ସେଲିଂ କରିପାରିବା। ଆଉ ୟାଥିରେ ଟିକେ ସୁଗର କିମ୍ବା ଟିକେ ସଲ୍ଟ ମିଶେଇକି ବି ଆଜ୍ ଡ୍ରାଏ ଫ୍ରୁଟ୍ ବି ଆଜିକାଲି ମାନେ ଡ୍ରାଏ ଫ୍ରୁଟ୍ କକଟେଲ୍ସରେ ବି କ୍ରେନବେରୀର ଚାହିଦା ବହୁତ ଅଧିକା ରହୁଛି। ଏଇ ଦୁଇଟା ମେଥଡ଼ରେ ଯଦି ଆମେ ତାର ପ୍ରୋସେସିଂ କରିପାରୁଛେ, ନିହାତି ଆମେ 3 ଲକ୍ଷ ଜାଗାରେ 4 ଲକ୍ଷ କିମ୍ବା 5 ଲକ୍ଷ ଟଙ୍କା ଆମେ ହେକ୍ଟର ପିଛା ଯଦି ଚାଷ କରୁଛେ, ଆମେ ଏତିକି ଲାଭ ପାଇପାରିବା।
ଆଧୁନିକ ପଦ୍ଧତିରେ ସପୁରୀ ଚାଷ କରି ତା ସହିତ ଆମ୍ବ ଓ ପିଜୁଳି ଜାତୀୟ ଗଛ ତଥା ମାଛ ଚାଷକୁ ବି ଯୋଡ଼ି ହେବ। ଏହି ମିଶ୍ରିତ ଚାଷରୁ ଅଳ୍ପ ଜାଗାରୁ ଚାଷୀମାନେ ବେଶ ଭଲ ରୋଜଗାର ପାଇପାରିବେ। ଚାଲନ୍ତୁ ଏ ସମ୍ପର୍କରେ ଜାଣିବା ପୁରୀ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରରୁ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ପରିସର। ଏଠି ସପୁରୀ ଚାଷର ବିଭିନ୍ନ ଆଧୁନିକ ପଦ୍ଧତି ସମ୍ପର୍କରେ ଚାଷୀଙ୍କୁ ଧାରଣା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସପୁରୀ ଏମିତି ଏକ ଫସଲ ଯେଉଁଥିରେ କମ୍ ଖର୍ଚ୍ଚରେ ଲାଭ ଅଧିକ ହୋଇଥାଏ। ଏହି ଚାଷର ପରିଚାଳନା ମଧ୍ୟ ଖୁବ୍ ସହଜ। ତେଣୁ ଆଗ୍ରହୀ ଚାଷୀମାନେ ଚାହିଁଲେ ଏଠାରୁ ସପୁରୀ ଚାଷର ବିଭିନ୍ନ କୌଶଳ ଶିଖି ତାହାକୁ ନିଜ ଜମିରେ ପ୍ରୟୋଗ କରିପାରିବେ।
ଏଇ ଯେମିତି ଆମ୍ବ ସହ ସପୁରୀ ମିଶ୍ରିତ ଚାଷ ଏବଂ ମଲଚିଂ। ସପୁରୀ ଗଛ ଛାଇରେ ଭଲ ବଢ଼ୁଥିବାରୁ ଧାଡ଼ିକୁ ଧାଡ଼ି ସପୁରୀ ଲଗାଇ ମଝିରେ ମଝିରେ ଆମ୍ବ ଗଛ ଲଗାଇ ହେବ। ସପୁରୀ ଗଛର ପ୍ରଧାନ ଶତ୍ରୁ ଘାସ ଗଛ। ତେଣୁ କିଆରୀରେ ଆଚ୍ଛାଦନ ବା ମଲଚିଂ କରିଦେଲେ ଘାସ ପାଇଁ ଆଉ ଚିନ୍ତା କରିବାକୁ ପଡ଼େ ନାହିଁ।
ସପୁରୀ ଗଛରେ ଆପଣ ସାର ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମେଜର ତା'ର ଶତ୍ରୁ ହେଉଛି ଆପଣଙ୍କର ଘାସ। ସପୁରୀ ମୂଳରେ କେବେ ବି ହେଲେ ଘାସ ରହିବା ଦରକାର ନୁହଁ, କାରଣ ଘାସ ହିଁ ତା'ର ସବୁ ନ୍ୟୁଟ୍ରିଏଣ୍ଟ ଯାହା ବି ମାଟିରେ ଅଛି ନ୍ୟୁଟ୍ରିଏଣ୍ଟ, ସେଟାକୁ ଆପଣଙ୍କର ଘାସ ନେଇଯାଇଥାଏ। ତେଣୁ ସବୁବେଳେ ଦେଖିବେ କି ଛାଇ ଜାଗା ହେଲା ମାନେ ଘାସ ପ୍ରାୟ ଏତେଟା ଉଠିବନି, ଏବଂ ଘାସ ଯେମିତି ସବୁ ଟିକେ ଘାସ ହେଲେ ତାକୁ ଯେମିତି ସଫା କରିବେ। ତାପରେ ହେଉଛି ସପୁରୀ ଗଛ ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଆପଣ ଯଦି ମଲଚିଂ ସହିତ ଲଗାଇବେ, ଯେଉଁଟା ପଲିଥିନ୍ ଆଚ୍ଛାଦନ ଆମେ କହୁଛୁ, ପଲିଥିନ୍ ଆଚ୍ଛାଦନ ସହିତ ଲଗାଇଲେ ଘାସ ଆଉ ଜମା ଉଠିବନି। ତା ସହିତ ଆପଣ ତା ମୂଳରେ ସାର ମଧ୍ୟ ଅଳ୍ପ ଦେଇପାରିବେ ଏବଂ ଆପଣ ପାଣି ମଧ୍ୟ ଚାହିଁଲେ ଦେଇପାରିବେ। ସପୁରୀ ଗଛରେ ମେଜର ହେଉଛି ଆପଣଙ୍କର ମେଣ୍ଟେନାନ୍ସ, ଯାହା ମୁଁ ପ୍ରଥମରୁ କହିଲି, ଯେତେ ଫଳ ଗଛ ଅଛି, ପନିପରିବା ଚାଷ ଅଛି, ସପୁରୀ ସବୁଠୁ କମ୍ ମେଣ୍ଟେନାନ୍ସ ଦରକାର ହୁଏ। କାରଣ ଆପଣ ଥରେ ଯଦି ସାର ଫାର ଦେଇ ଲଗେଇଦେଲେ ଆଉ ମଲଚିଂ କରିଦେଲେ, ଆପଣଙ୍କୁ ନେକ୍ସଟ ପୁଣି ଯାଇକି ଯଦି ଜୁଲାଇରୁ ଅଗଷ୍ଟ, ଜୁନ୍ ଜୁଲାଇ ଆଡ଼କୁ ଆପଣ ଲଗେଇଦେଲେ, ତାହେଲେ ଆପଣ ପ୍ରାୟ ନେକ୍ସଟ ଯଦି ଭଲ ପରିଚାଳନା କଲେ ତାହେଲେ 6 ମାସ ଭିତରେ ଫଳ ପାଇଯିବେ।
ସପୁରୀ ଚାଷ ପାଇଁ ଯଦି ଚାଷୀଙ୍କର ଜାଗା ନାହିଁ, ତେବେ ପୋଖରୀ ହୁଡ଼ା କିମ୍ବା ଖାଲ ଜମିରେ ମଧ୍ୟ ଏହାକୁ ଲଗାଇ ହେବ। ଖାଲ ଜମିରେ ବନ୍ଧ ଓ ସିଆର ପଦ୍ଧତିରେ ସପୁରୀ ଚାଷ କଲେ ବିଭିନ୍ନ ପ୍ରକାରର ଲାଭ ମିଳେ। ବନ୍ଧ ଉପରେ ସପୁରୀ ଗଛ ଲାଗେ ଏବଂ ସିଆରରେ ମାଛ ଯାଆଁଳ ଚାଷ ହେଇପାରେ। ବନ୍ଧରେ ସପୁରୀ ସହ ଆମ୍ବ ଓ ପିଜୁଳି ଆଦି ଫଳ ଗଛ ମଧ୍ୟ ଲାଗିପାରିବ। ଏହା ସହିତ ସିଆର ଉପରେ ଭାଡ଼ି ତିଆରି କରିଦେଲେ ସେଥିରେ ପୋଟଳ ଓ ଜହ୍ନି ଆଦି ଲତା ଜାତୀୟ ପନିପରିବା ଫସଲ ମଧ୍ୟ ହୋଇପାରିବ। ଏଣୁ ଏହିସବୁ ଫଳ, ପନିପରିବା ଓ ମାଛ ଚାଷରୁ ଚାଷୀଙ୍କୁ ବର୍ଷସାରା କିଛି ନା କିଛି ରୋଜଗାର ମିଳିପାରିବ।
ସେଇ ଯେଉଁ ଆପଣଙ୍କ ମଡ଼େଲଟା ତିଆରି ହେଲା ରିଜ୍ ଆଣ୍ଡ ଫରୋ ମଡ଼େଲ, ଯେଉଁଟାକି ଆପଣଙ୍କ ରିଜ୍ରେ ଆମେ ଲଗେଇଛୁ ସପୁରୀ ଆଉ ଆମ୍ବ ଏବଂ ପିଜୁଳି, ଏବଂ ଫରୋରେ ଆମେ ମାଛ ଯାଆଁଳ ଛାଡ଼ିଛୁ। ସେଥିରେ ଆପଣ ବର୍ଷ ସାରା କିଛି ନା କିଛି ପାଇବେ, ଯାହାଦ୍ୱାରା ଆପଣ ବର୍ଷା ଦିନେ ଆପଣ ମାଛ ଯାଆଁଳ ଛାଡ଼ିଲେ ମାଛ ଯାଆଁଳ ପାଇପାରିବେ। ତାପରେ ଯେତେବେଳେ ବର୍ଷା ଦିନ ସରିଯିବ, ସେତେବେଳେ ଆପଣ ସପୁରୀରେ ସେଥିରୁ ଅମଳ କରିପାରିବେ। ତା ସହିତ ଆପଣଙ୍କର ସେଇ ଯେଉଁ ସିଆର ହେଲା, ସିଆର ଯେଉଁ ପାଣି ରହିଲା, ସେ ସିଆର ପାଣି ଉପରେ ବି ଆପଣ ଯଦି ଭାଡ଼ି କରିପାରିବେ, ସେ ଭାଡ଼ିରେ ଆପଣଙ୍କର ପୋଟଳ ହେଉ, କାକୁଡ଼ି ହେଉ କିମ୍ବା ଜହ୍ନି ହେଉ, ସେଇଟା ବି ମଧ୍ୟ ଲଗେଇ ପାରିବେ।
ସେ ସପୁରୀ ଓ ଆମ୍ବ ହେଉ କି ଅନ୍ୟ କେଉଁ ଫସଲ, ସମ୍ବଳ ଓ ଆବଶ୍ୟକତାକୁ ଦେଖି ଉପଯୁକ୍ତ ଆଧୁନିକ ପଦ୍ଧତିରେ ଚାଷ କଲେ ଚାଷୀଙ୍କୁ ଲାଭବାନ ହେବାରୁ କେହି ବି ରୋକିପାରିବେ ନାହିଁ। ତେବେ ଏଥିପାଇଁ ଲୋଡ଼ା ବିଶେଷଜ୍ଞଙ୍କର କିଛି ପରାମର୍ଶ ଏବଂ ଚାଷୀଙ୍କର ଆଗ୍ରହ, ନିଷ୍ଠା ଓ ପରିଶ୍ରମ।
ଏବେ ସମସ୍ୟା ଓ ସମାଧାନ। ଆଉ ଦେଖିବା କେଉଁ ସମସ୍ୟା ନେଇ ଆମ ପୁଣ୍ଟୁନନା ପହଞ୍ଚୁଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ ଆଉ ପାଉଛନ୍ତି କିଭଳି ସମାଧାନର ବାଟ।
ଆପଣ ପୂଜା କୁହନ୍ତୁ, ବିବାହ ବ୍ରତ କୁହନ୍ତୁ, ଶୁଦ୍ଧିକ୍ରିୟା କୁହନ୍ତୁ, ସବୁଥିରେ ଆପଣ ଗୋଟିଏ ଫୁଲକୁ ଦେଖିବେ, ସେ ହେଉଛି ଗେଣ୍ଡୁ ଫୁଲ। କିନ୍ତୁ ପ୍ରଶ୍ନ ହେଉଛି ଯେ ପର ରାଜ୍ୟରୁ ଆସିଲେ ଆମ କର୍ମ ହେବ, ନହେଲେ ହେବନି। ଏ ପ୍ରଶ୍ନ କାହିଁକି ଆଜ୍ଞା ଏଇ ଓଡ଼ିଶା ଭିତରେ ଗୋଟା ରହିକି ଏପର୍ଯ୍ୟନ୍ତ ଏ ସମାଧାନ କାହିଁ ହେଉନାହିଁ?
ବର୍ତ୍ତମାନ ଫୁଲର ଚାହିଦା ବଢ଼ିଲାଣି ଏବଂ ଚାହିଦା ବଢ଼ିବା ସଙ୍ଗେ ସଙ୍ଗେ ଆମେ ଚାହିଦାକୁ ଖାପ ଖୁଆଇଲା ଭଳିଆ ଯଦିଓ ଆମେ ସମକକ୍ଷ ହେଇନେ, କିନ୍ତୁ ଆମର ଓଡ଼ିଶାର ଚାଷୀମାନେ ବହୁତ ଫୁଲ ଚାଷ ପ୍ରତି ଆଗ୍ରହ ଦେଖାଇଲେଣି ଏବଂ ଫୁଲ ଚାଷ ମଧ୍ୟ କରୁଛନ୍ତି।
ହଁ,
ଏବଂ ତା ଭିତରେ ଗେଣ୍ଡୁ ହେଉଛି ମୁଖ୍ୟ ଫୁଲ ଚାଷ। ବିଭିନ୍ନ ପ୍ରକାର କିସମ ବର୍ତ୍ତମାନ ବାହାରିଲା, ଆଗରୁ କିସମ ନଥିଲା। ଆଉ ଗୋଟେ କଥା ହେଉଛି, ସମସ୍ତେ ଲୋକ କାହିଁକି ଚାଷ କରୁନାହାନ୍ତି? ଆପଣ ଦେଖିବେ ଯେ ଆପଣଙ୍କର ମାର୍କେଟିଂ ଦରକାର। ଆମ ଚାଷୀମାନେ କ'ଣ କରୁଛନ୍ତି? ଶୀତ ଦିନେ କେବଳ ଗେଣ୍ଡୁ ଫୁଲଟି କରିବେ, ଆଉ ବର୍ଷା ଦିନ କିମ୍ବା ଆଉ ଖରା ଦିନ ବେଳକୁ ତାଙ୍କ ପାଖରେ ଆଉ ଗେଣ୍ଡୁ ଫୁଲ ନଥିବ। ସିଏ ପୁଣି ସେ ନିର୍ଭର କରିବେ ଯେଉଁମାନଙ୍କ ପାଖରୁ ସେ ଫୁଲ ସଂଗ୍ରହ କରୁଛନ୍ତି।
ହଁ, ଏଇଟା ଗୋଟେ ବଡ଼ ପଏଣ୍ଟ ଆଜ୍ଞା।
ସେଥିପାଇଁ ଆମେ ଯେଉଁ ସବୁ ସମୟରେ ଆମେ ଫୁଲ ବିକ୍ରେତାମାନଙ୍କୁ ଆମେ ଫୁଲ ଚାଷ କରିକି ଯୋଗେଇ ପାରୁନେ, ସେଇଟା ହେଉଛି ଆମର ଗୋଟିଏ ମୁଖ୍ୟ ପ୍ରତିବନ୍ଧକ ରହୁଛି ଏଇ ଫୁଲ ଚାଷର ଅଗ୍ରଗତି ପାଇଁ।
ଯୋଗେଇ ପାରୁନାହୁଁ, ଯୋଗେଇ ପାରୁନାହୁଁ।
ଦୁଇଟା ପ୍ରକାରର ଗେଣ୍ଡୁ ଅଛି, ଗୋଟେ ହେଉଛି ଆଫ୍ରିକୀୟ ଗେଣ୍ଡୁ, ଗୋଟେ ହେଉଛି ଆପଣଙ୍କର ଫରାସୀ ଗେଣ୍ଡୁ। ଫରାସୀ ଗେଣ୍ଡୁଟା ଛୋଟ ଗଛ, ଛୋଟ ଫୁଲ ଏବଂ କମ୍ ଫୁଲ। ଆପଣ ଆଫ୍ରିକୀୟ ଗେଣ୍ଡୁ ଗଛ ବଡ଼ ହେବ, ଅଧିକ ଶାଖା ପ୍ରଶାଖା ହେବ ଏବଂ ଅଧିକ ଫୁଲ ହେବ।
ଫୁଲ ଆସିବ,
ଏବଂ ଯେଉଁଟାକି ବ୍ୟବସାୟିକ ଭିତରେ ଆପଣଙ୍କର ସଦାବେଳେ ଦେଖିବେ ଆଫ୍ରିକୀୟ ଗେଣ୍ଡୁ ଚାଷ କରାଯାଉଛି।
ଆଫ୍ରିକୀୟ ଗେଣ୍ଡୁ
ଏବଂ ଆମର ଯେଉଁ ସୌନ୍ଦର୍ଯ୍ୟ ପାଇଁ ଆପଣଙ୍କର ବଗିଚା ସୃଷ୍ଟି କରିବା ପାଇଁ ଆମେ ସବୁ ଫରାସୀ ଗେଣ୍ଡୁ ଆମେ ଚାଷ କରୁଛେ।
ଏ ଯେଉଁ ଇନକା ଯାହାକୁ କହୁଛନ୍ତି ଆପଣ।
ବଡ଼ ବଡ଼ ଗେଣ୍ଡୁ ଯେଉଁ ହେଉଛି ଆପଣ, ସେଟା ତ ହାଇବ୍ରିଡ୍ସ।
ହଁ ହଁ,
ତାପରେ ଆମେ ତ ଯେମିତି ଅନ୍ୟାନ୍ୟ ଫସଲର ଆମେ ହାଇବ୍ରିଡ୍ ମଞ୍ଜି କହୁଛେ, F1 hybrid, ଆପଣଙ୍କର କ୍ରସିଂ ହେଇକି ଆମର ପ୍ରଥମ F1 hybrid ବାହାରୁଛି, ସେମିତି ହାଇବ୍ରିଡ୍ ବିହନ ମଧ୍ୟ ଗେଣ୍ଡୁର ମଧ୍ୟ ବାହାରିଲାଣି। ତା ଭିତରେ ମଧ୍ୟ ଇମ୍ପ୍ରୁଭଡ ଭେରାଇଟି ଯେଉଁ କହୁଛି ଆମେ, Seracol orange, Pusa Basanti, African giant yellow, African giant orange, ଏଇଭଳି ବିଭିନ୍ନ କିସମ ମଧ୍ୟ ଆପଣଙ୍କର ଗେଣ୍ଡୁର ମଧ୍ୟ ଅଛି। ଏବଂ ଗେଣ୍ଡୁ ଫୁଲ ଚାଷ ଆପଣ ଲୋକମାନେ ସମସ୍ତେ ଜାଣିଛନ୍ତି କେବଳ ମଞ୍ଜିରୁ ଗଛ ହୁଏ, କିନ୍ତୁ ଆମେ କାହିଁକିନା ଲୋକମାନେ ଗାଁ ସବୁ ଜାଣିଛନ୍ତି, ଗାଁ ଗହଳିରେ ଚାଷ କିଏ କରେ? ଚାଷ ଚାଷୀ କରେ, ଚାଷୀ ଗାଁରେ ରୁହେ।
ମଞ୍ଜି ବାସ୍। ହୁଁ
ବିଭିନ୍ନ ପ୍ରକାର ମାଧ୍ୟମରୁ ମଧ୍ୟ ଚାଷୀମାନେ ମଧ୍ୟ ଗାଁରେ ରହିଲେ ମଧ୍ୟ ବହୁତ ପ୍ରକାର ତଥ୍ୟ ତାଙ୍କ ପାଖରେ ମଧ୍ୟ ରହୁଛି। ଗେଣ୍ଡୁ ମଞ୍ଜିରୁ ଚାଷ କରାଯାଏ। ଗେଣ୍ଡୁ ଫୁଲ ମଧ୍ୟ ଆପଣଙ୍କର ଡାଳ କଲମୀ କରିକି ମଧ୍ୟ ଚାଷ କରାଯାଏ। ଡାଳ କଲମୀ ଅର୍ଥ ହେଉଛି ଆପଣଙ୍କର କିଛି ଗୋଟେ ମା ଗଛ ଲଗେଇଦେବା, ଯେମିତି ମଞ୍ଜି ପକେଇକିରି ଯେଉଁ କିସମ ଆମେ ଜାଣିବାକୁ ଚାହୁଁଛେ।
ହୁଁ
ଯେତେବେଳେ ଗଛ ମାସକର ହେଇଗଲା ଆପଣଙ୍କର, ସେତେବେଳେ ଡାଳ କାଟିବା ଆରମ୍ଭ କରିବେ।
ହୁଁ
ଏବଂ ଦେଖିବେ ଗୋଟିଏ ଆମର ଅନୁମାନିକ ଦେଖାଯାଇଛି, ଗୋଟିଏ ମା ଗଛରୁ ଆମେ 40ରୁ 100ଟି ପର୍ଯ୍ୟନ୍ତ ଡାଳ କାଟିକିରି ଆମେ ତାକୁ ଡାଳ କଲମୀ କରିପାରିବା।
ଡାଳ କଲମୀ କରୁଛୁ,
ଡାଳ କଲମୀ ଅତି ସହଜ ଆଜ୍ଞା, ଆପଣମାନଙ୍କର ଯେକୌଣସି ଲୋକ କରିପାରିବ। ଆପଣଙ୍କର ଖାଲି ବାଲି, ଯଦି ଆପଣ ବାଲି ଦେହରେ ମଧ୍ୟ ଆପଣଙ୍କର ଟିକେ ଜିଆ ଖତ ଦେଇ ଦେଇକିରି ଆଉ ବାଲିଟାକୁ ଟିକେ ବିଶୋଧନ କରିଦେବେ, ଫର୍ମାଲିନ୍ ଟିକେ ଦେଇକିରି ଆପଣଙ୍କର ସେଥିରେ ମଧ୍ୟ ଖାଲି ଡାଳଟାକୁ କାଟିକି ଆଣିବେ।
ପୋତିଦେବେ ଖାଲି,
ଡାଳର ସାଧାରଣତଃ 4 ଇଞ୍ଚ ଆପଣଙ୍କର ଲମ୍ବା ରହିବ ଏବଂ ଡାଳର ଯେଉଁ ମୂଳ ଅଂଶ ଗୋଟିଏ ଗଣ୍ଠି ଥିବାର ଅଛି ମିନିମମ୍। ସେ ଗଣ୍ଠି ଥାଇକିରି ସେ ଗଣ୍ଠିଟାକୁ ଆପଣଙ୍କର ଯେମିତି ତା ଭିତରକୁ ଯିବ।
ସେ ହିଁ ଚାରା ଦେବ,
ଆପଣ କାଟିଲା ବେଳକୁ ସଦାବେଳେ ଦେଖିବେ, ଯେତେବେଳେ ଡାଳ କାଟୁଛନ୍ତି, ଗଣ୍ଠି ତଳକୁ ସଦାବେଳେ ଡାଳଟାକୁ ଆପଣ କାଟିବେ ଏବଂ ଧାରୁଆ ଯେଉଁ ବ୍ଲେଡ୍ ହେଲା କି ଆପଣଙ୍କର ଅନ୍ୟାନ୍ୟ ଧାରୁଆ ଛୁରୀ ହେଲା, ସେଥିରେ କାଟିବେ, ଯେମିତି ସାଙ୍ଗେ ସାଙ୍ଗେ କଟିଯିବ, ଯେମିତି କେତେଟା କେତେଟା ହେବ ନାହିଁ ଯେତେବେଳେ ଡାଳ ଆପଣ କାଟୁଛନ୍ତି। ତେଣୁକରି ସାର୍ପ କଟ୍ ଦେଇକିରି ତୀକ୍ଷ୍ଣ ଛୁରୀରେ ଆପଣ ତାକୁ କାଟିବେ ଏବଂ ତାର ଯେଉଁ ପତ୍ର ଗୁଡ଼ାକ ଅଛି, ସେ ପତ୍ର ଗୁଡ଼ାକ ମଧ୍ୟ ଆପଣ ବାହାର କରିଦେବେ। ଖାଲି ଅଗରେ ଟିକିଏ ନାକୁ ପତ୍ର ରହିଥିବ, ଗୋଟିଏ ପତ୍ର କିମ୍ବା ଦୁଇଟି ପତ୍ର, ଗୋଟିଏ ପତ୍ର ଥିବ। ଆପଣ ତାକୁ ନେଇକରି ସେ ଯେଉଁ ବାଲି ବେଡ୍ କରିଥିବେ, ସେ ବାଲି ବେଡ୍ ଦେହରେ ଖାଲି ଜିଆ ଖତ ଦେଇକି ତାକୁ ପୋତିଦେବେ। ଆପଣ 7 ଦିନ 8 ଦିନ ଭିତରେ ଆପଣ ସେଟା ଦେଖିବେ ତା ଦେହରେ ଚେର ହେଇଯିବ।
ଚାରା ବାହାରିବ।
ଏବଂ ଚାରା ପ୍ରସ୍ତୁତି କରିକି ନେଇକି ଜମି 4-5 ବଡ଼ ଜମିରେ ଚାଷ କରିବେ। ଯେମିତି ଆପଣଙ୍କର ଉଇ ମରା ଔଷଧ ତା ଦେହରେ ପ୍ରୟୋଗ କରିବେ, ମାଟି ଭଲ ଭାବରେ ଗୁଣ୍ଡ କରିବେ। ଗୁଣ୍ଡ କରିକି ସିଆର, ଏଇଟା ସିଆରରେ ଲଗାଯାଏ।
ହୁଁ,
ଆପଣ ଗେଣ୍ଡୁ ଫୁଲ ଯଦି ଆପଣ ମଞ୍ଜି କଥା, କାରଣ ଆପଣ ଯେତେ ଚାଷ କରିବାକୁ ଚାହୁଁଛନ୍ତି, ଗେଣ୍ଡୁ ଫୁଲ ମଞ୍ଜିଟା କରା ଦରକାର। ଆପଣଙ୍କର ଦେଖିବେ ଗେଣ୍ଡୁ ଫୁଲର ଆପଣ ଧରିବେ ହାତରେ, ତାର ଯେଉଁ ଉପରେ ଯେଉଁ ଚକଡ଼ା ରହିଛି, ସେ ଚକଡ଼ାର ଆପଣଙ୍କ ଏଇ 3 ଆଙ୍ଗୁଠିରେ ତାର ମଝିଟାକୁ, ମଝି ଅଂଶ ଯେତିକି ଆପଣଙ୍କ ଟିପ ଭିତରେ ରହୁଛି, ତାକୁ ଉପାଡ଼ିକି ଫୋପାଡ଼ି ଦେବେ। କାରଣ ସେତେ ସେଇ ମଞ୍ଜି ଗୁଡ଼ାକ ଆପଣଙ୍କର ଗଜା ହୁଏ ନାହିଁ ବା ସେଥିରୁ ଆପଣଙ୍କର ଭଲ ମଞ୍ଜି ମଧ୍ୟ ବାହାରିବ ନାହିଁ।
ଓଇ ଚାରିକଡ଼ ଯାକ ପାକଳ ହେଇଥିବ।
ଯେତେ ଏଇଟାକୁ ମୁଁ କହୁଛି, ଯେଉଁ ଚାଷୀମାନେ ନିଜ ଜମିରୁ ମଞ୍ଜି ସଂଗ୍ରହ କରିବାକୁ ଚାହୁଁଛନ୍ତି, ଦେଖିବେ ତାର ଯେଉଁ ତଳ ଅଂଶ କଳା କଳା ଦେଖାଯାଉଥିବ, ଆଉ ଏଇ ଯେଉଁ ମଝିରୁ ଆଣିବେ ସେଟା ଦେଖିବେ ଧଳା ଧଳା ଦେଖାଯାଉଥିବ।
ହୁଁ ଆଜ୍ଞା, ଧଳା ଦେଖାଯିବ
ତ ଏଇ ଯେଉଁ କଳା କଳା ଦେଖାଯାଉଛି, ଏଇଟା ଆପଣଙ୍କର ହେଉଛି ଭଲ ମଞ୍ଜି।
ମଞ୍ଜି ଭଲ।
ଏବଂ ସେଇ ମଞ୍ଜିକି ନେଇକି ଆପଣ ତଳି ପକାଇବେ। ତଳି ପକାଇଲେ ମଧ୍ୟ ସେଥିରୁ ମଧ୍ୟ ଆପଣ ଚାରା କରିକି ମଧ୍ୟ ସେଇଟାକୁ ସିଧାସଳଖ ମଧ୍ୟ ଆପଣ ମୁଖ୍ୟ ଜମିରେ ମଧ୍ୟ ଲଗାଇ ପାରିବେ। ଆପଣ ଯଦି ନଭେମ୍ବର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ, ନଭେମ୍ବର ଭିତରେ ସାଧାରଣତଃ ଚାଷ କରୁଛନ୍ତି, ଇଏ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମଧ୍ୟ ଏମିତି ସମୟକ୍ରମ ମଧ୍ୟ ଆପଣ ଲଗାଇ ପାରିବେ। ସେଥିପାଇଁ ଆପଣ କ'ଣ ଦରକାର ନା, ସେଇ ଯେଉଁ ମା ଗଛ ଆପଣ ଲଗେଇଛନ୍ତି, ସେଥିରୁ ଯେଉଁ ଡାଳ ବାହାରିବ, ସେ ଡାଳରୁ କ୍ରମାନ୍ୱୟରେ ଆପଣ ପୋତି ପୋତି ଯିବେ। ଏବଂ ତା ପାଇଁ କେତେ ସାର ଔଷଧ ଦେବେ? ଗୋବର ଖତ ଏକର ପ୍ରତି ସଦାବେଳେ ଆମେ କହୁଛେ 7ରୁ 8 ଗାଡ଼ି ଗୋବର ଖତ। ଏବଂ ଗଛ ଲଗେଇବାର ଠିକ୍ 21 ଟୁ 25 ଦିନ ଭିତରେ ଆପଣ ପ୍ରଥମ କୋଡ଼ା ଖୋସା କରିକି ଘାସ ବାଛିବେ ଏବଂ ଖତ ସାର ଦେବେ। ଲଗେଇଲା ବେଳକୁ ଆପଣଙ୍କର 40 କେଜି ଯବକ୍ଷାରଜାନ, 40 କେଜି ସୁପର ଫସ୍ଫେଟ୍ ଏବଂ 40 କେଜି ମ୍ୟୁରେଟ୍ ଅଫ୍ ପଟାସ ଏଗୁଡ଼ା ଦରକାର, NPK।
NPK ଆଜ୍ଞା
କିନ୍ତୁ ପ୍ରଥମ ଅବସ୍ଥାରେ ଆପଣଙ୍କର ଅଧା ଯବକ୍ଷାରଜାନ, ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ ସମ୍ପୂର୍ଣ୍ଣ ପଟାସକୁ ଦେଇକିରି ଆପଣଙ୍କର ଭଲ ଭାବରେ ମାନେ ଯେଉଁ ସିଆର ଟାଣୁଛନ୍ତି, ସେ ଟିଆର ସିଆରେ ପକେଇକିରି ତାପରେ ମାଟି ଘୋଡ଼େଇକିରି ତାପରେ ଗଛ ଆପଣ ଲଗେଇବେ।
ଚାଷ କରିଦେଇପାରିବେ।
ଗୋବର ଖତ ଦେବେ, ଗୋବର ଖତ ଦେଇକି ଗଛ ଲଗେଇବେ। ବାକି 20 ଦିନ ଯେଉଁ କୋଡ଼ା ଖୋସା କରୁଛନ୍ତି, ସେତେବେଳେ ଗୋଟେ ସାର ଦେବେ। ଯେଉଁ ଯେହେତୁ ବଳକା ଯେଉଁ ରହିଯାଇଛି, ଅଧା ଯବକ୍ଷାରଜାନ ଯେଉଁ ରହିଯାଇଛି, 20 କେଜି ଆପଣ ମୂଳ ସାର ହିସାବରେ ଦେଇଛନ୍ତି, ଆଉ ଯେଉଁ 20 କେଜି ଯବକ୍ଷାରଜାନ ଦେଇଛନ୍ତି ସେତେବେଳେ ଦେବେ। ଏବଂ ତାର ଆଉ 20 ଦିନ ପରେ, ଅର୍ଥାତ୍ 40 ଦିନରୁ 50 ଦିନ ଭିତରେ ଆଉ ଥରେ କୋଡ଼ା ଖୋସା କରିକି ମଧ୍ୟ ଆପଣ ଯବକ୍ଷାରଜାନ ସାର ପ୍ରୟୋଗ କରିବେ। ଏଇ ଯଦି ହିସାବରେ ଆପଣ କରିବେ, ଆପଣଙ୍କର ଦେଖିବେ ଭଲ ଅମଳ ଦେବ।
ଯଦି ଏଇ ଧାରାରେ ଯଦି ଆମେ ଆଜ୍ଞା ଗେଣ୍ଡୁ ଚାଷଟିକୁ କରିବୁ ଏବଂ ସେ ଚାଷଟିକୁ ଆପଣେଇବୁ, ମୁଁ ଭାବୁଛି ଆଉ କିଛି ବର୍ଷ ପରେ ଆମେ ଆଉ ପଡ଼ୋଶୀ ରାଜ୍ୟ ଉପରେ ଗେଣ୍ଡୁ କେବେ ଆଶା ରଖିବୁନି। ଆମ ନିଜ ଗେଣ୍ଡୁ ଆମ ନିଜ କର୍ମକାର୍ଯ୍ୟରେ ଲାଗିବ। ଏହା ଆଜ୍ଞା ଧ୍ରୁବ ସତ୍ୟ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷର କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି amachasa@gmail.com। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।